ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। କାଲି ଯେମିତି ଦେଖେଇଥିଲି ଗୁନୁ ତା ସ୍କୁଲକୁ ଯାଉଥିଲା, ତ ସେଇଟା ଗୋଟେ ପାର୍ଟ ଥିଲା। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ଏଇଟା ମୁଁ ଆଜି ତାର ସେକେଣ୍ଡ ପାର୍ଟରେ ଦେଖାଉଛି। ତ ଗୁନୁ ସ୍କୁଲକୁ ଗଲାବେଳକୁ ବାଟରେ ଏଇ ପାର୍କଟା ପଡ଼େ। ଦେଖନ୍ତୁ ଏଇଟା କେତେ ବଡ଼ ପାର୍କ, ପୁରା ଗଣ୍ଡମୁଣ୍ଡାଠୁ ଷ୍ଟାର୍ଟ ହେଇଛି ଆଉ ଷ୍ଟାର୍ଟରୁ ହିଁ ସେମାନେ ଭିଡ଼ିଓ କରି କରି ନେଇଛନ୍ତି। ସେ ଯେତେ ବଡ଼ ପାଚେରୀଟା ଦେଖି ପାରୁଛନ୍ତି, ପୁରା ସେତିକି ବଡ଼ ଏ ପାର୍କଟା। ଆଉ ଏଇଟା କେଉଁ ପାର୍କ କ'ଣ ଆପଣମାନେ ଗେସ୍ କରନ୍ତୁ। ମୁଁ ତାର ଗେଟ୍ ପାଖକୁ ଗଲେ ଦେଖେଇବି ଏଇଟା କେଉଁ ପାର୍କ କ'ଣ। ତ ଆପଣମାନେ ଭାବୁଛି ନିହାତି ଭାବରେ ଗେସ୍ କରିଥିବେ। ଆଉ ଯେଉଁମାନେ ଏଇଠି ରହୁଛନ୍ତି, ଯେଉଁମାନେ ନ ଜାଣିଛନ୍ତି, ତ ମୁଁ ତାଙ୍କୁ ବୁଲେଇବି ଭିତର, ଆପଣମାନେ ବି ଦେଖିବେ। ଆଉ ଗୁନୁ ସ୍କୁଲରୁ ରିଟର୍ଣ୍ଣ ହେଲା ବେଳେ, ଯେହେତୁ ବହୁତ ଦିନ ହେଲା ଯାଇନଥିଲା, ତ ତା ବାବା କହିଲା, ବାବା ଚାଲ ଟିକେ ଯିବା। ତ ବାବା ତାକୁ ବୁଲେଇକି ଆଣିଥିଲେ। ଆଉ ଯେହେତୁ ଖରା ହେଉଥିଲା, ତ ସେମାନେ ବେଶୀ ବୁଲି ନାହାନ୍ତି, ଅଧା ଅଧି ବୁଲିକି ଆସିଛନ୍ତି। ତ ସେଇଟା ଯେମିତି ଦେଖେଇଥିଲି, ସେଇଟା ଗଲାବେଳେ ସେଇଟା କେତେ ଲମ୍ବା ସେ ପାର୍କଟା ଆଉ କେତେ ବଡ଼, ସେଇଟା ସେ ସୁଟ୍ କରିକି ନେଇଥିଲେ। ଏଇଟା ବର୍ତ୍ତମାନ ସ୍କୁଲରୁ ରିଟର୍ଣ୍ଣ ହେଉଛନ୍ତି। ଏଇଟା ଆମ ଘର ଆଡ଼ୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ସେ ପାର୍କଟା ପଡ଼ିବ, ସ୍କୁଲରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ। ତ ସେ ବର୍ତ୍ତମାନ ଆସୁଛନ୍ତି, ଆସିକି ସେଠି ଗୋଟେ you turn ଅଛି, ନେଇକି ଯିବେ ପାର୍କକୁ। ପାର୍କକୁ ଗଲାବେଳେ ଆପଣମାନେ ନିହାତି ଦେଖିପାରିବେ ଏଇଟା କେଉଁ ପାର୍କ କ'ଣ। ଆଉ ଏ ରାସ୍ତା ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦି ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ରାସ୍ତାଟା ବି ବେଶୀ ଭଲ ଲାଗୁଛି ଦେଖିବାକୁ। ଯେତିକି ବି ପାର୍କଟା ବି ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ସେ ରାସ୍ତା ବି ଦେଖନ୍ତୁ କେତେ ପୁରା ଦି ସାଇଡ଼୍ ପୁରା ଗଛ ହେଇକି କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ପାର୍କଟା ବି ବହୁତ ବଡ଼ ଆଉ ଭଲ ପାର୍କଟା ବି। ଆଉ ମୁଁ ଏଠିକି ତ ଗୋଟେ ଥର ଯାଇଛି, ଗୁନୁ କିନ୍ତୁ ଯାଇଛି କେତେ ଥର, 4-5 ଥର। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଗଲେ ଏଇଟା ବହୁତ ଭଲ ଲାଗେ। ଯେହେତୁ ସେ ଯାଇଥିଲା ସ୍କୁଲକୁ, ତ ଦେଖିକି ଆସିଲା ହାରି। ତ ଦେଖିପାରୁଥିବେ, ଫାଇନାଲି ସେମାନେ ଯାଇକି ପାଇଗଲେ ଯେଉଁ ପାର୍କର ଗେଟ୍ ପାଖରେ। ତ ଏଠି ଲେଖା ହେଇଛି ଦେଖନ୍ତୁ, ମଧୁସୂଦନ ପାର୍କ, ପୋଖରୀପୁଟ, ଭୁବନେଶ୍ୱର। ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେଉଁମାନେ ଆସିଥିବେ। ତ ଯେଉଁମାନେ ନ ଆସିଛନ୍ତି ସେମାନେ ଦେଖନ୍ତୁ, ଏଇଟା ହେଲା ମଧୁସୂଦନ ପାର୍କ। ଆଉ ତାର ଯେଉଁ ଏଇ ଯେଉଁ ଦେଖନ୍ତୁ, ଯେଉଁ ଗେଟ୍ରେ ସବୁ ଏମିତି ସରୁର ପୁରା ଲାଗିଛି, ଏମିତି ଯାଇଛି ଏମିତି ସରୁର ପୁରା ଧାଡ଼ ଧାଡ଼ରେ, ସେଗୁଡ଼ା ହେଉଛି ଆକ୍ଚୁଆଲି ଯେଉଁ ଲାଇଟ୍ ସବୁ ଲାଗିଛି, ଏଗୁଡ଼ା ସନ୍ଧ୍ୟା ହେଲେ ଜଳେ। ଆଉ ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଲାଗେ, ଦେଖିଲେ ପୁରା ମନ ଖୁସି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ପାର୍କ ଭିତରକୁ ଯିବା ଗୁନୁ ସାଙ୍ଗରେ ଆଉ ବୁଲିବା। ଆପଣମାନେ ବି ଦେଖିବେ ଏବଂ ମୁଁ ବି ଦେଖିବି, ତ ସମସ୍ତେ ବୁଲିବା ଚାଲନ୍ତୁ। ଆଉ ହଁ, ଏ ପାର୍କର ସେପଟେ ଠିକ୍ ମାନେ ଅପୋଜିଟ୍ରେ ଅଛି ହେଉଛି ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଫିଲ୍ଡ। ଆଉ ଦେଖନ୍ତୁ ପାର୍କଟା କେତେ ସୁନ୍ଦର ହେଇଛି। ତା ଭିତରେ ଜିମ୍ ଫିମ୍ ବି ଅଛି ଆଉ ବହୁତ ବଡ଼ ଏରିଆଟା। ସେମାନେ ଅଧା ଅଧି ଏମିତି ବୁଲିକି ଆସିଛନ୍ତି, ଯେହେତୁ ବହୁତ ପ୍ରବଳ ଖରା ହେଉଥିଲା। ଠିକ୍ 12ଟା ବେଳେ ଯାଇଥିଲେ, ତ ପ୍ରବଳ ଖରା ହେଉଥିଲା, ଦେଖିପାରୁଥିବେ ଆପଣମାନେ। ଆଉ କିନ୍ତୁ ସନ୍ଧ୍ୟା ସମୟରେ ଗଲେ ଆରାମସେ ବୁଲିକି ଆସିବ। ଆଉ ଗୁନୁ ତ ପୁରା ଆସିଲା ବେଳକୁ ପୁରା ତା ଗାଲ ଗୁରା ପୁରା ଲାଲ ପଡ଼ିକି ପୁରା ଟମାଟର ଭଳିଆ ପୁରା ହେଇଯାଇଥିଲା, ପୁରା ଯେମିତି ପୁରା କାଶ୍ମୀରୀ ଲୋକ ଭଳିଆ ପୁରା ଦେଖାଯାଉଥିଲା। ତ ବୁଲନ୍ତୁ ଗୁନୁ ସାଙ୍ଗରେ ଆଉ ଏନ୍ଜୟ କରନ୍ତୁ ପୁରା ପାର୍କଟାକୁ।
ଏମିତି ସିମେଣ୍ଟରେ ଗୋଟେ ଦେଖନ୍ତୁ ହୋଏଲ ମାଛ ପରିକା ମାନେ ଡିଜାଇନର ହେଇଛି। ଆଉ ମାନେ ପିଲାଙ୍କ ପାଇଁ ହେଇଛି, ଯେଉଁ ଚଢ଼ିବେ ଆଉ ଖସିବେ। ତାପରେ ଭିତରେ ବି ମାନେ ବେଞ୍ଚ ପରିକା ହେଇଛି, ଦି ସାଇଡ଼ରେ ଏମିତି ବେଞ୍ଚ ସବୁ ପଡ଼ିଛି। ମାନେ ଖରା ଫରା ହେଲେ ଯାଇକି ଭିତରେ ବସିକି ବୋଧେ ଆରାମ କରିବେ, ସେଥିପାଇଁ ହେଇଛି କି କ'ଣ। ଆଉ ୟାର ଏପଟ ସାଇଡ଼ରେ ବି ହେଇଛି ଗୋଟେ ମାନେ ଯେଉଁ କୁଡ଼ିଆ ମାନେ ବର୍ଷା ବର୍ଷି ହେଲେ ରହିବା ପାଇଁ ରେନ୍ ସେଲ୍ଟରଟା ଦେଖିପାରୁଥିବେ ଏପଟ ସାଇଡ଼ରେ। ଆଉ ଗୁନୁକୁ ଦେଖନ୍ତୁ, ତା ଭିତରେ ପଶିକି ଏପଟେ ଖସୁଛି। ତା ଭିତରେ ବେଞ୍ଚ ପରିକା ବି ଅଛି ସବୁ ବସିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଏଇଟା ବର୍ଷା ବର୍ଷି ହେଲେ ଯାଇକି ମାନେ ଛିଡ଼ା ହବ କି କିଛି ଇଏ, ତ ଏଇଟା ସେଥିପାଇଁ ହେଇଛି। ବର୍ଷା ଆଶ୍ରୟସ୍ଥଳୀ ଲେଖା ହେଇଛି। ତ ଦେଖନ୍ତୁ, ଏ ଭିତରେ ପାର୍କ ବି ଅଛି ଛୁଆଙ୍କ ପାଇଁ ସବୁ, ଚିଲଡ୍ରେନ୍ ପାର୍କ। ଆଉ ଏଇଟା ହେଉଛି ସ୍କେଟିଂ ଗ୍ରାଉଣ୍ଡ, ଦେଖିପାରୁଥିବେ। ତ ପିଲା ସବୁ ଆସିକି ୟା ଭିତରେ ସ୍କେଟିଂ କରନ୍ତି ସନ୍ଧ୍ୟା ସମୟରେ। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡଟା, ଫୁଲ ଫୁଲ ମାନେ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ନ ଯାଇଛନ୍ତି ତ ଯାଇକି ଥରେ ବୁଲିକି ଆସନ୍ତୁ। ବହୁତ ଭଲ ଏରିଆଟା ଆଉ ବହୁତ ଭଲ ପାର୍କଟା, ଦେଖିବାକୁ ମାନେ ବହୁତ ସୁନ୍ଦର ଲାଗିବ। ସନ୍ଧ୍ୟାବେଳ ଟାଇମ୍ରେ ଯିବେ, ଦେଖିବା ଆସିବାକୁ ବି ଇଚ୍ଛା ହେବନି, ପୁରା ଶାନ୍ତି, ପୁରା ମାନେ ଶାନ୍ତି ଏରିଆ।
ତ ବର୍ତ୍ତମାନ ଗୁନୁର ପାର୍କ ବୁଲା ସରିଲା। ଭାବୁଛି ଆପଣମାନେ ବି ଗୁନୁ ସାଙ୍ଗରେ ବୁଲିକି ଏନ୍ଜୟ କରିଥିବେ। ତ ଆପଣମାନଙ୍କୁ ପାର୍କଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ହଁ, ଏଇ ପାର୍କ ସାମ୍ନାରେ ଗୋଟେ ଦହିବରା ଆଳୁଦମ ବିକା ହେଉଛି, ସେଠି ବି ବହୁତ ଟେଷ୍ଟ ଲାଗେ। ଆମେ ଖାଇଥିଲୁ ସେଠି ଦୁଇଥର। ତ ଗୋଟେ ଥର ଏଇ ପାର୍କକୁ ଗଲାବେଳେ ଖାଇଥିଲି, ଆଉ ଗୋଟେ ଥର ଗୁନୁ ସ୍କୁଲ ଗଲାବେଳେ ଖାଇଥିଲି, ବହୁତ ଟେଷ୍ଟ ଲାଗେ। ଆଉ ଏଇ ପାର୍କ ସାମ୍ନାରେ ବି ଗୋଟେ ମ୍ୟୁଜିୟମ୍ ଅଛି। ଗୁନୁ ଥରେ ଯାଇଥିଲା ତା ମାମୁଁ ସାଙ୍ଗରେ। ଯଦି ବି ଆପଣମାନେ କେତେବେଳେ ଯିବେ, ତ ସେ ମ୍ୟୁଜିୟମ୍ଟାକୁ ନିଶ୍ଚୟ ଯିବେ। ତ ଆଉ ଏମିତି ଥଣ୍ଡା ଫଣ୍ଡା କ'ଣ ଲେମ୍ବୁ ପାଣି ପିଇକି ଏମିତି ସବୁ ଫେରେ ଘରକୁ ଆସିଥିଲା। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଠି ବ୍ଲଗ୍ ଟିକେ ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।